ଗୋଟେ ଆଶ୍ଚର୍ଯ୍ୟ କଥା, ଚାରୁ ଯଦି ଘରେ ନାହାନ୍ତି କି ସେ ବାହାରକୁ ବି ଯାଇନାହାନ୍ତି, ତାହେଲେ ସେ ଅଛନ୍ତି କୋଉଠି?
ଆଚ୍ଛା ଆକାଶ, ଚାରୁ ଆଉ ଷ୍ଟୋର ରୁମ୍ରେ।
ଚାଲ ଦେଖିବା, କମନ୍ ଚାଲ।
ପାରିବିନି, ବଞ୍ଚି ପାରିବିନି। ମୁଁ ଆସୁଛି ବାଦଲ, ମୁଁ ଆସୁଛି। ଖୁବ୍ ଶୀଘ୍ର ମୁଁ ତମ ପାଖରେ ଯାଇ ପହଞ୍ଚିଯିବି। ମୁଁ କେବଳ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଚାହୁଁଥିଲି। ଶେଷ ନିଶ୍ୱାସ ଥିବା ଯାଏ ତମ ସାଙ୍ଗରେ ରହିବାକୁ ଚାହୁଁଥିଲି, ହେଲେ ତମେ ମତେ ଏକୁଟିଆ କରି ଛାଡ଼ି ଚାଲିଗଲ। ମୁଁ ତମ ବିନା ବଞ୍ଚି ପାରିବିନି ବାଦଲ। ମୁଁ ଏବେ ଯାଇ ତମ ପାଖରେ ପହଞ୍ଚିଯିବି। ହଁ, ତାପରେ ଆମେ ଏକାଠି ଆଗ ଭଳିଆ ବେଶ ଖୁସିରେ ରହିବା। ଆଉ ଥରେ ତମ ପାଖରେ ପହଞ୍ଚିଗଲେ ନା, ମତେ କେହି ବି ଆତ୍ମାକୁ କଷ୍ଟ ଦେଲା ଭଳିଆ କଥା କହିବେନି। ଆମେ ଦି ଜଣ ସାଙ୍ଗ ହେଇ ରହିବା। ମୁଁ ଆସୁଛି ବାଦଲ, ମୁଁ ଆସୁଛି, ମୁଁ ଆସୁଛି।
ଚାରୁ, ଆକାଶ, ଚାରୁଙ୍କର ଯଦି କିଛି ବି ହେଇଯିବ ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଓହୋ ପରି, ତମେ ସେମିତି କାହିଁକି ଭାବୁଛ? ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ଚାରୁ,
ମରିଯିବି ପଛେ ଏ ଶାଢ଼ୀ କେବେ ବି ପିନ୍ଧିବିନି। ତମେ ଜାଣିଛ ନା ବାଦଲ, ଏମାନେ ସମସ୍ତେ ମିଶି ମତେ ଏ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରୁଥିଲେ, ହେଲେ ମୁଁ ଜମା ବି ପିନ୍ଧିଲିନି। କିଏ ଜାଣୁ ବା ନ ଜାଣୁ, ତମେ ତ ବେଶ ଭଲ ଭାବରେ ଜାଣିଛ ମୁଁ ଏ ଧଳା ରଙ୍ଗକୁ କେତେ ଘୃଣା କରେ, ଜମା ବି ପସନ୍ଦ କରେନି। ଆଉ ଏବେ ତ ଏ ଧଳା ଶାଢ଼ୀ ମତେ ପ୍ରତି ମୁହୂର୍ତ୍ତରେ ମନେ ପକେଇବ ଯେ ମୁଁ ତମକୁ ସବୁଦିନ ପାଇଁ ହରେଇ ଦେଇଛି। ତମେ କୁହ, ମୁଁ କେମିତି ଏ ଶାଢ଼ୀ ପିନ୍ଧିଥାନ୍ତି? ଏ ଶାଢ଼ୀକୁ ମୁଁ କେମିତି ପିନ୍ଧିବି? କେମିତି?
ମୁଁ ଏଇ ଶାଢ଼ୀରେ ଝୁଲିକି ମୋ ଜୀବନ ହାରିଦେବି। ହଁ, ମରିଯିବି ପଛକେ ମୁଁ ଏ ଧଳା ଶାଢ଼ୀ ଜମା ବି ପିନ୍ଧିବିନି, କେବେ ବି ପିନ୍ଧିବିନି, ବଞ୍ଚିବିନି।
ଚାରୁ,
ଚାରୁ,
ଚାରୁ, ଚାରୁ, ଚାରୁ, ମୋ କଥା ଶୁଣ।
ଚାରୁ,
ଚାରୁ, ଚାରୁ, ସେମିତି କରନି ଚାରୁ।
ଚାରୁ, ନାଇଁ ଚାରୁ, ନାଇଁ।
ଚାରୁ,
ନାଇଁ ଚାରୁ, ଆସ।
ଚାରୁ, ମୋ କଥା ଟିକେ ଶୁଣ। ଯାଅ ଆକାଶ, ଦେଖୁଛ କଣ? ନାଇଁ ଚାରୁ, ନାଇଁ, ତମକୁ ମୋର ଆଣ।
ଚାରୁ, କବାଟ ଖୋଲ ଚାରୁ।
ଚାରୁ, ଚାରୁ,
ଚାରୁ, କବାଟ ଖୋଲ।
ନାଇଁ ଚାରୁ, ନାଇଁ, ନାଇଁ।
ଚାରୁ,
ଚାରୁ,
ନାଇଁ ଚାରୁ, ତମେ ଆମକୁ ଛାଡି ଯାଇପାରିବନି। ତମେ ସେମିତି କାହିଁକି କରୁଛ?
ଚାରୁ, କବାଟ ଖୋଲ।
ତମେ ଆମକୁ ଛାଡି ଚାଲିଗଲେ ଆମେ କାହାକୁ ନେଇକି ବଞ୍ଚିବା ଚାରୁ? ଏଇ ଦେଖ ନା, ଆମେ ସମସ୍ତେ ତମ ପାଖରେ ଅଛୁ। ଚାରୁ, ଚାରୁ, ସେମିତି କରନି ଚାରୁ।
ଭାଇ, କବାଟ ଖୋଲୁନି, କବାଟ ତ ଭାଙ୍ଗିବା ପାଇଁ ପଡିବ।
ଚାଲ ଭାଙ୍ଗିଦବା।
ଚାରୁ,
ଚାରୁ, ନାଇଁ ଚାରୁ, ଚାରୁ, ତମକୁ ମୋର ଆଣ। ଚାରୁ, ଚାରୁ, ନାଇଁ ଚାରୁ, ନାଇଁ। ଚାରୁ, ନାଇଁ ଚାରୁ, ନାଇଁ, ତମେ ସେମିତି କରନି। ଆକାଶ, ଶୀଘ୍ର କର। ଚାରୁ, ଚାରୁ, ମୋ କଥା ଶୁଣ।
ନାଇଁ ପରି, ତମର ଏଠୁ ଚାଲିଯାଅ। ମୁଁ ମୋ ବାଦଲ ପାଖକୁ ଯାଉଛି, ଆଉ ମତେ କେହି ବି ଅଟକାଅନି।
ଆକାଶ ଭାଇ, ଶୀଘ୍ର କର। ଚାରୁ, ମୋ କଥା ଟିକେ ଶୁଣ। ନାଇଁ ଚାରୁ, ନାଇଁ।
ଆଉ ଏ ଜୀବନ ଧରି ଲାଭ କଣ?
ଚାରୁ, ନାଇଁ।
ମାଉସୀ ଠିକ କଥା କହୁଥିଲା, ମୁଁ ଗୋଟେ ଅଲକ୍ଷଣୀ, ଗୋଟେ ହତଭାଗିନୀ।
ଚାରୁ, ନାଇଁ ଚାରୁ, ସେମିତି କରନି।
ସେଇଥିପାଇଁ ମୁଁ ମୋ ବାଦଲକୁ ହରେଇ ଦେଲି।
ପ୍ଲିଜ ଚାରୁ, ତମେ ତଳକୁ ଓହ୍ଲେଇ ଆସ ଚାରୁ। ମୋ ସୁନା ଭଉଣୀଟା ପରା, ତଳକୁ ଓହ୍ଲେଇ ଆସ।
ମୁଁ କାହା ପାଇଁ ବଞ୍ଚିବି? ମୁଁ ବଞ୍ଚି ପାରିବିନି। ମୁଁ ମୋ ବାଦଲ ପାଖକୁ ଯିବି।
ଚାରୁ, ଚାରୁ,
ବାଦଲ ପାଖକୁ ଯିବି ମୁଁ।
ନାଇଁ ଚାରୁ, ତମେ ସେମିତି କୁହନି, ତମେ ଆମକୁ ଛାଡି ଯାଇପାରିବନି।
ମରିଯିବି ମୁଁ।
ନାଇଁ ଚାରୁ, ତମେ ମାଉସୀଙ୍କ କଥା କାହିଁକି ଶୁଣୁଛ? ଆମେ ସମସ୍ତେ ଅଛୁ ନା ତମ ପାଖରେ, ତମେ ଆମକୁ ଛାଡି ଯାଇପାରିବନି ଚାରୁ। ଆକାଶ, ଶୀଘ୍ର କର। ନାଇଁ ଚାରୁ, କବାଟ ଖୋଲ ଚାରୁ।
ମୁଁ କିଛି ଜାଣିନି, ମୁଁ କେବଳ ମୋ ବାଦଲ ପାଖକୁ ଯିବା ପାଇଁ ଚାହୁଁଛି, ବଞ୍ଚିବା ପାଇଁ ଚାହୁଁନି। କାହା ପାଇଁ ବଞ୍ଚିବି ମୁଁ?
ନାଇଁ ଚାରୁ,
ଚାରୁ, ଚାରୁ, ଚାରୁ, ଭାଇ, ଖୋଲ, ଶୀଘ୍ର ଖୋଲ।
ଚାରୁ, ଚାରୁ, ଚାରୁ,
ଚାରୁ, ତମେ ଏମିତି କାହିଁକି କଲ ଚାରୁ?
ଭାଇ, ଶୀଘ୍ର କରନ୍ତୁ। ତମେ ଆମ କଥା ଥରେ ବି ଭାବିଲନି ନା ଚାରୁ। ଚାରୁ,
ଚାରୁ, ଆଖି ଖୋଲ ଚାରୁ। ଚାରୁ, ଆଖି ଖୋଲ ଚାରୁ।
ଚାରୁ,
ଚାରୁ, ଆଖି ଖୋଲ ଚାରୁ। ଚାରୁ, ଚାରୁ,
ଚାରୁ, ଆଖି ଖୋଲ ଚାରୁ। ଚାରୁ, ଆଖି ଖୋଲ ଚାରୁ। ଚାରୁ,
ଆଖି ଖୋଲ ଚାରୁ, ଆଖି ଖୋଲ, ଆଖି ଖୋଲ ଚାରୁ।
ଆଖି ଖୋଲ।
ତମେ ଏମିତି କାହିଁକି କଲ ଚାରୁ?
ଚାରୁ, ଆଖି ଖୋଲ।
ଚାରୁ, ଚାରୁ, ପ୍ରଭୁ, ତମକୁ ବହୁତ ଧନ୍ୟବାଦ, ତମେ ଚାରୁଙ୍କୁ ରକ୍ଷା କରିଦେଲ। ନହେଲେ ବାଦଲ ବାବୁକୁ ହରେଇ ସାରିଲା ପରେ ଚାରୁଙ୍କୁ ହରେଇବାର ସାହସ କି ଧୈର୍ଯ୍ୟ ଆମ ପାଖରେ ନାହିଁ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ଆମ ଚାରୁଙ୍କୁ ଫେରେଇ ଦେଲ। ଚାରୁ,
ଚାରୁ, ଆଖି ଖୋଲ, ଆଖି ଖୋଲ ଚାରୁ।
ଆଖି ଖୋଲ ଚାରୁ।
ଆଖି ଖୋଲ ଚାରୁ, ଚାରୁ, ଚାରୁ।
ଚାରୁ, ଚାରୁ, ଆଖି ଖୋଲ ଚାରୁ।
ଇଲୋ ହେଇଲୋ, କଥା ତାହେଲେ ଏଇଠି। ବଢିଆ ତାମସା ଚାଲିଛି। ମୁଁ ବିଚାରୀ ଚାରୁକୁ ଖୋଜିବାକୁ ଆସିଥିଲି, ଆଉ ଏଠି ଆସି ଯାହା ଦେଖିଲି ମୋ ନେତ୍ର ତ ପବିତ୍ର ହେଇଗଲା। ଗୋଟିଏ ବିଧବା ପରପୁରୁଷ କୋଳରେ ବସି ଦୋଳିରେ ଝୁଲୁଛି। ସ୍ୱାମୀ ମରିବାର ଦିନଟିଏ ବି ହେଇନି, ପରପୁରୁଷ ସାଙ୍ଗରେ। ଛି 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 ଛି।
ହେଲା ମାଉସୀ, ବହୁତ ହେଇଗଲା। ତମ ବକ୍ ବକ୍ ମୁଁ ବହୁତ ଶୁଣିଲେଣି, ହେଲେ ଆଉ ନୁହେଁ। ଏବେ ତମେ କଣ ଚାହୁଁଛ? ଏଇଆ ଚାହୁଁଛ ନା କି ମୁଁ ତମ ଗଳାରେ ଧକ୍କା ଦିଏ ତମକୁ ଘରୁ ବାହାର କରିଦିଏ?
ଛାଡ଼ ନା ଆକାଶ, ତୁମ ମାଉସୀଙ୍କ କଥା କାହିଁକି ଧରୁଛ? ବାଦଲ ବାବୁ ଚାଲିଗଲା ପରେ ଏବେ ଚାରୁଙ୍କର ସବୁ ଦାୟିତ୍ୱ ଆମ ଦି ଜଣଙ୍କର। ଚାରୁ, ଆକାଶ, ଚାଲ ଚାରୁଙ୍କୁ ଆମେ ତାଙ୍କ ରୁମକୁ ନେଇଯିବା।
ହଁ ଆକାଶ, ପରି ଠିକ କଥା କହୁଛନ୍ତି। ଚାରୁକୁ ତୁ ତାଙ୍କ ରୁମକୁ ନେଇଯା।
ସାବି ମାଉସୀ, ମାଉସୀ, ଇଏ ମୁଁ ଚାରୁ ଭାଉଜକୁ ବାହାରେ କୋଉଠି ବି କାହିଁ ପାଇଲିନି। ଆଖପାଖ ଘର ଗଳି କନ୍ଦି ସବୁ ଖୋଜିଲି, ହେଲେ ଚାରୁ ଭାଉଜକୁ କୋଉଠି ପାଇଲିନି।
ମୁଁ କଣ କହୁଥିଲି, ସେଇଟା ଗୋଟିଏ ଏକ ନମ୍ବର ଯାତ୍ରାବାଲି। ମୁଁ ପୁରା ଏବେ ଯାଇ ଦେଖିକି ଆସିଲି, ଆକାଶ କୋଳରେ ଆରାମରେ ଶୋଇ ଦୋଳିରେ ମଜା ନେଇକି ଝୁଲୁଛି, ଆଉ ଆକାଶ ତା ଉପରେ ହାତ ପକେଇଛି, ଆଉ ସେ ତ ଆରାମରେ ଶୋଇଛି। ଛି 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 ଛି, ଇଏ କି କଥା ଲୋ ମା। ଯେତେ ଯାହା ହେଲେ ସେ ପରପୁରୁଷ ନା। ଘୋର କଳିକାଳ ଲୋ ମା, ଘୋର କଳିକାଳ। ଅକାଳରେ ବାଦଲଟା ଚାଲିଗଲା, ଆଉ ୟାଙ୍କର ତ ଖାଲି ପ୍ରେମ ଲୀଳା ଚାଲିଛି ଆଉ। ଛି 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 ଛି। ମତେ ଲାଗୁଛି ଏ ଚାରୁ ବୋଧେ ଲୋକ ଲଗେଇ ବାଦଲକୁ ମାରିଛି, ନହେଲେ ଇଏ ପ୍ରେମ ଲୀଳା ଚାଲିଥାନ୍ତା କେମିତି?
ଅପା, ଚୁପ୍ କର କହିଦଉଛି, ଏକଦମ ଚୁପ୍ କର। ତୁ ମୋ ରୂପ ଦେଖିବୁ।
କିଲୋ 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 କିଲୋ, ତୁ ମୋ ଉପରେ କଣ ତୋଡ଼ ଦେଖାଉଛୁ? ଆଲୋ, ମୋ କଥାକୁ ଯଦି ବିଶ୍ୱାସ ନ ହଉଛି ତୁ ନିଜେ ଯାଇକି ଦେଖିକି ଆସୁନୁ। ମୋ ଉପରେ ତୋଡ଼ ଦେଖେଇଲା।
ଦେଖିକି ଧୀରେ।
ଆରେ, କଣ ହେଲା? କଣ ହେଲା ମୋ ଚାରୁର?
ମା, ସେ ମାନେ
ମା, ଚାରୁ ସୁଇସାଇଡ୍ କରୁଥିଲେ।
ସୁଇସାଇଡ୍?
ହଁ ମା, ଆମେ ଯଦି ପହଞ୍ଚିବା ପାଇଁ ଆଉ ଟିକେ ବି ଲେଟ୍ କରିଥାନ୍ତେ, ତାହେଲେ ଆମ ଚାରୁ।
ମାର ପୁଣି କ'ଣ ହେଲା? ମା ଏମିତି ମାଉସୀକି ମାରିଲା କାହିଁକି?
ତୋ ମନ ଭିତରେ ଏତେ ଖରାପ ଧାରଣା ଥିଲା ବୋଲି ମତେ ଆଗରୁ ଚିନ୍ତା କରିବାର ଥିଲା। ତୁ ଆକାଶ ସହିତ ଚାରୁର ନାଁ ଯୋଡ଼ିବା ପାଇଁ ସାହସ କଲୁ କେମିତି? ଏମିତି ହୀନ କଥା କହିବାକୁ ଭାବିପାରିଲୁ କେମିତି? ଆକାଶ ସେଠି ଚାରୁର ଜୀବନ ରକ୍ଷା କରୁଥିଲା, ଆଉ ଏଠି ତୁ ସେମାନଙ୍କ ଚରିତ୍ରକୁ ଉଛାଳୁଥିଲୁ। ଆଜି ଯାହା ବି ହେଇଛି କେବଳ ତୋରି ପାଇଁ, ତୋରି ପାଇଁ ସେ ବିଚାରୀ ଆତ୍ମହତ୍ୟା କରିବା ପାଇଁ ଚାଲିଗଲା। ତୋର ଏତେ ସାହସ, ମୋରି ଘରେ ରହି ଚାରୁ ଆଉ ଆକାଶର ଚରିତ୍ର ଉପରେ କାଦୁଅ ଫୋପାଡୁଛୁ? ଜଣେ ସ୍ତ୍ରୀ ଲୋକ ହେଇ ତୁ ଏମିତି କେମିତି କରିପାରୁଛୁ? ସେ ସଦ୍ୟ ବିଧବା ହେଇ ତା ଜୀବନର ସବୁ କିଛି ସେ ହରେଇ ଦେଇଛି, ଆଉ ତୁ ତାକୁ ସାହାରା ଦେବା ପରିବର୍ତ୍ତେ ବାର କଥା କହି ତା ଜୀବନଟାକୁ ତୁ ନର୍କ କରିବାକୁ ବସିଛୁ। ତୋଠୁ ଅଧିକ ଆଶା କରିବାଟା ଆମର ଭୁଲ। ତୁ ତ ଗୋଟେ କମଳ ରୋଗୀ, ତୋତେ ଦୁନିଆଟା ହଳଦିଆ ଦେଖାଯିବନି ତ ଆଉ କଣ ଦେଖାଯିବ?
ହେଲା ମା, ହେଲା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ବେଶୀ ରଗାରଗି କଲେ ଆପଣଙ୍କ ଦେହ ପୁଣି ଖରାପ ହେଇଯିବ।
ତାପରି ଏଇ ସ୍ତ୍ରୀ ଲୋକ ମୋ ଘରେ ଆଉ ଗୋଟେ ମୁହୂର୍ତ୍ତ ରହୁ ମୁଁ ବରଦାସ୍ତ କରିପାରିବିନି। ଆଜି ୟାରି ପାଇଁ ଆମେ ସମସ୍ତେ ଚାରୁକୁ ହରେଇ ବସିଥାନ୍ତେ। ମା, ଏ ସ୍ତ୍ରୀ ଲୋକକୁ ତୁ ଘରୁ ବାହାର କରିଦେ, ଯେତେ ଶୀଘ୍ର ପାରୁଛୁ ଏ ସ୍ତ୍ରୀ ଲୋକକୁ ଘରୁ ବାହାର କରିଦେ।
ମା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ସେଇଆ ହିଁ ହବ। ହେଲେ ମା, ଆପଣ ଏବେ ଟିକେ ଚୁପ୍ ହେଇଯାଆନ୍ତୁ। ସାବିତ୍ରୀ ମା, ଆପଣ ଟିକେ ମାଙ୍କୁ ତାଙ୍କ ରୁମକୁ ନେଇଯାଆନ୍ତୁ।
ହଉ ଭଉଣୀ, ଆସ ଆସ ଆସ।
ଇଲୋ ମାଲୋ, ଏଇ ଆକାଶଟା ମୋ ଗାଲରେ ଠୋ ଠୋ କରି ମାରିବ କି? କାହିଁକି ନା ଚାରୁ ନା ତା ସାଙ୍ଗରେ ଯୋଡ଼ିକି ମୁଁ କହିଥିଲି।
କ'ଣ ତମେ ଚୁପଚାପ ରହିବ ନା ତମ ଗଳାରେ ଧକ୍କା ଦେଇ ତମକୁ ଘରୁ ବାହାର କରିଦେବି? ଚୁପଚାପ ରହିବ ନା ତମ ଗଳାରେ ଧକ୍କା ଦେଇ ତମକୁ ଏଠୁ ବାହାର କରିବାକୁ ପଡ଼ିବ?
ନାଇଁ ନାଇଁ।
ଯିବ ନା ଯିବନି?
ନାଇଁ ନାଇଁ, ଇଲୋ ମୋ ବୋଉ ଲୋ।
ପରି, ଚାରୁ ଏଠି ଏକୁଟିଆ ରହିବାଟା ଜମା ବି ଉଚିତ ନୁହେଁ। କେହି ନା କେହି ଜଣେ ତାଙ୍କ ପାଖରେ ସବୁବେଳେ ରହିବା ନିହାତି ଦରକାର। So please Pari, take care of.